ଓଡ଼ିଶାରେ ବିଶ୍ୱସ୍ତ ଭାବରେ ଅନେକ ପର୍ବପର୍ବାଣୀ, ଭାରତର ଆମର ସନାତନୀ ଧର୍ମ ସଂସ୍କାର ସଂସ୍କୃତି ଯେତିକି ପର୍ବପର୍ବାଣୀ ଅଛି, ସମସ୍ତ ପର୍ବପର୍ବାଣୀ ଭିତରେ ଓଡ଼ିଶାରେ ଆମର ଅତ୍ୟଧିକ ମାତ୍ରାରେ ଭଲ ଭାବରେ ପରମ୍ପରା ପ୍ରଥାକୁ ଆଉ ପର୍ବପର୍ବାଣୀକି ପାଳନ କରାଯାଇଥାଏ। ଆଉ ସାରା ବିଶ୍ୱ ବା ସାରା ଭାରତବର୍ଷର ଲୋକମାନେ ଓଡ଼ିଶାର ଯେଉଁ ପର୍ବପର୍ବାଣୀର ପାଳନର ସିଷ୍ଟମଟାକୁ ଯେଉଁ ପ୍ରକାର ଭାବରେ ଆମେ ତା ଧାରାବାହିକ ଭାବରେ ପାଳନ ତାକୁ କରିଥାଉ, ତାକୁ ସେମାନେ ଦେଖନ୍ତି ଆଉ ତା ପର ମୁହୂର୍ତ୍ତ ବି ପାଳନ କରନ୍ତି। କିନ୍ତୁ ସବୁଠାରୁ ଭାରତବର୍ଷରେ ଓଡ଼ିଶାରେ ସର୍ବାଧିକ ଭାବରେ ପର୍ବପର୍ବାଣୀ, 12 ମାସରେ 13 ଜାତ ଯେଉଁ କୁହାଯାଏ, ଏ 12 ମାସରେ 13ଟା ପର୍ବ ପାଳନ କରାଯାଇଥାଏ। ତେଣୁ ଆମର ରଜ ପର୍ବ ହେଲା ତା ଦେହରେ ଗୋଟେ ପ୍ରମୁଖ ପର୍ବ ବୋଲି କୁହାଯାଇଥାଏ। ରଜ ପର୍ବ ସାରା ପୃଥିବୀ ପୃଷ୍ଠରେ ପାଳନ କରିବା ଯୋଗ୍ୟ। ସନାତନ ଧର୍ମ ସଂସ୍କାରରେ ରଜକୁ ଆମେ ଗୋଟେ ପର୍ବ ଭାବରେ, ଗୋଟେ ମୁଖ୍ୟ ପର୍ବ ଭାବରେ ଗ୍ରହଣ କରିବା ଆବଶ୍ୟକ। ଯେହେତୁ ଆମେ ପୃଥିବୀ ପୃଷ୍ଠର ସନ୍ତାନ ଆଉ ପୃଥିବୀ ପୃଷ୍ଠରେ ଧରିତ୍ରୀ ମାଆର ଆମେ ସନ୍ତାନ, ତେଣୁ ମା ରଜବତୀ ହେଇଥାଏ ବୋଲି ଆମେ ଏ ପର୍ବ ଦ୍ୱାରା ଏମିତି ପ୍ରମାଣିତ କରିଥାଉ। ଇଏ ହିଁ ସତ୍ୟ ପ୍ରମାଣ। କାରଣ ଏଇ ଯେଉଁ ଚମ୍ପକ ଦ୍ୱାଦଶୀ ଯେଉଁ ହେଉଛି, ଚମ୍ପକ ଦ୍ୱାଦଶୀ ପରେ ପରେ ରଜ ପର୍ବ ଆସିଥାଏ। ଚମ୍ପକ ଦ୍ୱାଦଶୀ ଦିନ ଯେଉଁ ଜିନିଷ କି ରଜର ଗ୍ୟାପ୍ ଭିତରେ ଆମେ ମାଆର ସେଦିନ ଆମର ଯେଉଁ ଆସତବାଜି କରାଥାଏ, ଚମ୍ପକ ଦ୍ୱାଦଶୀ ଆସତବାଜି କରାଥାଏ। କାରଣ ଇନ୍ଦ୍ର ଆସତବାଜି କରିଥାନ୍ତି ଯେ ମାତାର ଯେ ରୁଙ୍କୁଣୀ ବିବାହ, ଚମ୍ପକ ଦ୍ୱାଦଶୀ, ରଜ, ଇଏ ଜିନିଷରେ ଆଉ ଯେଉଁ ଚମ୍ପକ ଦ୍ୱାଦଶୀ ଆସତବାଜି କରାଯାଇଥାଏ, ମାତା ରଜବତୀ ହେଇଥାଏ। ତେଣୁ ଆସତବାଜି ଦ୍ୱାରା ହିଁ ସଂସାରକୁ ସମସ୍ତ ଜଣାଇଥାଏ ଯେ ଆସନ୍ତା ଏତିକିରେ ଏଇ ଦିନ ମାତା ରଜବତୀ ହେବ। ତେଣୁ ସେଥିପାଇଁ ଚାଷୀଠୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର କାରିଗର ଏମାନେ ସମସ୍ତେ ରଜ ପାଇଁକା ସେଦିନ କର୍ମସଂସ୍ଥାନ ସବୁ ପ୍ରାୟ ବନ୍ଦ ରହିଥାଏ। ରଜ ଆମେ ପାଳନ ଏ ଯେଉଁ ଆମର ଧାର୍ମିକ ପରମ୍ପରା ଅନୁସାରେ ରଜକୁ ପାଳନ କରାଯାଏ ଏଇଥିପାଇଁକା ଯେ ରଜରେ ଆମର ପୃଥିବୀ ପୃଷ୍ଠ ଆକ୍ଚୁଆଲି ପ୍ରକୃତିରେ ଆମେ ଦେଖିବାକୁ ଗଲେ ଯେଉଁ ବୈଦିକ ବିଜ୍ଞାନ ଅନୁସାରେ ଆମେ 6ଟା ଋତୁ ଅନୁଭବ କରିଥାଉ। ପୃଥିବୀ ପୃଷ୍ଠରେ ଆମେ 6ଟି ଋତୁ ଅନୁଭବ କରିଥାଉ। ଆମର ଯେମିତି ମାତାମାନେ ଋତୁମତୀ ହୁଅନ୍ତି, ପୃଥିବୀ ପୃଷ୍ଠ ସେମିତିକା ମାତାମାନେ ମାସକୁ ଥରେ ଋତୁମତୀ ହୁଅନ୍ତି। କିନ୍ତୁ ପୃଥିବୀର ଅନ୍ତର୍ଗତ ଆମର ମାତାମାନେ ଥିବା ହେତୁ, ଆମେ ଯେଉଁ ସାହାର ସନ୍ତାନ, ଆମ ମାତାମାନଙ୍କର ଯେଉଁ ସନ୍ତାନ, ଏମାନେ ପୃଥିବୀ ପୃଷ୍ଠର ଅନ୍ତର୍ଗତ ଥିବା ହେତୁ ପୃଥିବୀ ଯେଉଁ ବିଶାଳ ଶରୀର, ତାର ବିଶାଳ କାୟା, ସେଣୁ ସେ 6 ଥର ଋତୁମତୀ ହୁଏ ବର୍ଷକୁ। ତେଣୁ 6ଟା ଋତୁ ଅନୁଭୂତ ହୁଏ। ତେଣୁ 6ଟା ଋତୁ ଅନୁଭୂତ ହେବା ଭିତରେ ମାତା କ'ଣ ହୁଏ, ପ୍ରତି ପୁନର୍ଯୌବନା ପ୍ରାପ୍ତ ହୋଇଥାଏ। ପ୍ରତି ବର୍ଷରେ ଗୋଟେ ସାମ୍ବତ୍ସରିକ ଋତୁମତୀ ଗୋଟେ ହୋଇଥାଏ, ସେ ପୁନର୍ଯୌବନ ପ୍ରାପ୍ତ ହୋଇଥାଏ, ଯେଉଁ ଶୁଦ୍ଧିକରଣ ପୁନର୍ଜନ୍ମ ପ୍ରାପ୍ତ ହୋଇଥାଏ। ଯେମିତି ମାତା ଋତୁ ପରେ ତାର ଶୁଦ୍ଧ ସ୍ନାନ ଘଟିଥାଏ। ତେଣୁ ପ୍ରତି ଇଏରେ ଯେତେବେଳେ ଆମର ଋତୁ ପରିବର୍ତ୍ତନରେ ମାତା ଋତୁମତୀ ହେଇଥାଏ, ଠିକ୍ ସାମ୍ବତ୍ସରିକ ଋତୁ ପରିବର୍ତ୍ତନରେ ମାତା ବି ଋତୁମତୀ ହୋଇଥାଏ। ତେଣୁ ବର୍ଷକୁ ଥରୁଟେ ହେଇଥାଏ। ଏହା 3 ଦିନ ପାଳନ କରାଥାଏ। ପ୍ରଥମ ଦିନଟା ରଜ ହେଲା, ପ୍ରଥମ ରଜ ଯେଉଁ ପହିଲି ରଜ ଆମେ କହିଥାଉ, ସେଦିନ ମାତା ଋତୁମତୀ ହୋଇଥାଏ। ତେଣୁ ଧରିତ୍ରୀ ମାତା ଋତୁମତୀ ହୋଇଥାଏ ସେଦିନ। ଦ୍ୱିତୀୟ ଦିନ ରଜଟାକୁ ସଂକ୍ରାନ୍ତି ବୋଲି କରାଯାଏ। ତେଣୁ କ୍ରାନ୍ତି ସମାନ ହୋଇଥାଏ, ମକର କ୍ରାନ୍ତି ଏବଂ କର୍କଟ କ୍ରାନ୍ତି, ଏ ଦୁଇଟାକ ଗୋଟେ ସରଳରେଖା ରହିଥାନ୍ତି, ସୂର୍ଯ୍ୟ ମଧ୍ୟସ୍ଥ ରହିଥାନ୍ତି। ଯେହେତୁ ଆମର ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ସେଦିନ କ୍ରାନ୍ତି ସମ ରହିଥାଏ, ତେଣୁ ତାକୁ ରଜ ସେଦିନ ସଂକ୍ରାନ୍ତି କୁହାଯାଏ। ସମକ୍ରାନ୍ତି ଯୋଗୁଁ ସଂକ୍ରାନ୍ତି କୁହାଯାଏ, କ୍ରାନ୍ତି ଦୁଇଟା ସମାନ ଥାଏ। ତା ପରଦିନ ବସୁମତୀ ସ୍ନାନ ବା ମା ସୁଧ ସ୍ନାନ ଘଟିଥାଏ ସେଦିନ। ସେଦିନ ବର୍ଷା ତ ନିଶ୍ଚିତ ପ୍ରାୟ ହୁଏ। ଆମେ ପିଲାବେଳେ ଦେଖିଲୁ ବର୍ଷା ହେଉଥିଲା, ଏବେ ତ ହେଉନାହିଁ। କାରଣ ଯେହେତୁ ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନଶୀଳ। ବର୍ତ୍ତମାନ ଚାରା ପାଇଁକା ଯେଉଁ ପକାଉଛି ଆମେ ବିହନ ମାନେ ବିଞ୍ଚା ହେଉଛି, ସେଗୁଡ଼ା ସବୁ ପ୍ରାୟ ଗଛ ହେଉନାହିଁ, ପ୍ରାୟ ପୋକ ଲାଗିଯାଉଛି, ଏ ପ୍ରକାର ଜିନିଷ ହେଉଛି। କାରଣ ସବୁ ନିବୀର୍ଯ୍ୟା ପୃଥିବୀ ବୋଲିକା କଳିଯୁଗରେ କୁହାଯାଇଛି। ତେଣୁ ବର୍ତ୍ତମାନ ଅବସ୍ଥା ସେଇଆ। ରଜ ସଂକ୍ରାନ୍ତି ଦିନ ଏ ଯେଉଁ 3 ଦିନ ଘଟିଥାଏ ରଜ ସଂକ୍ରାନ୍ତି, ରଜର ଆମେ ଓଡ଼ିଆମାନେ ବହୁତ ମାତ୍ରାରେ ତାକୁ ପାଳନ କରିଥାଉ, ବହୁତ ଖୁସିରେ ତାକୁ ପାଳନ କରିଥାଉ। ୟା ଦେହରେ ପ୍ରଥମ ରଜ ଦିନ ମାତାମାନେ କୌଣସି ବ୍ରତ ପୂର୍ବ ଦିନ ଠାରୁ ଆମର କ'ଣ ହୁଏ, ରଜ ଯେଉଁ ପ୍ରଥମ ପହିଲି ରଜ ପୂର୍ବ ଦିନ ଆମର ପୋଡ଼ପିଠା କରାଯାଇଥାଏ। ପୋଡ଼ପିଠାଟା ଗୋଟେ ଆମର ହିନ୍ଦୁ ପରମ୍ପରା, ଯେଉଁ ଆମର ସନାତନ ଧର୍ମ ଏଇ ଯେଉଁ ପରମ୍ପରା, ଆମର ଓଡ଼ିଆମାନଙ୍କ ପରମ୍ପରାରେ ପୋଡ଼ପିଠା ହେଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପୋଡ଼ପିଠା, ଯେଉଁଟାକି ପ୍ରତ୍ୟେକ ମନ୍ଦିରରେ ଏ ପୋଡ଼ପିଠା ଭୋଗ କରାଯାଇଥାଏ। ତେଣୁ ଏଇ ଯେଉଁ ରଜ ସଂକ୍ରାନ୍ତି ଦିନ ଯେଉଁ ପୋଡ଼ପିଠା, ଯେଉଁ ପୂର୍ବ ଦିନ ଯେଉଁ ପୋଡ଼ପିଠା ରାତିରେ ବସିଯାଏ, ସକାଳକୁ ସେ ପୋଡ଼ପିଠା ବାହାରେ। ରଜ 3 ଦିନ ଯାକ ମାତାମାନେ କୌଣସି କାମ କରନ୍ତି ନାହିଁ, ଆମ ଝିଅମାନେ କାମ କରନ୍ତି ନାହିଁ। ଆମର ନାରୀମାନଙ୍କୁ ସେଦିନ ସମ୍ମାନ ପ୍ରଦାନ କରାଯାଏ। 3 ଦିନ ଯାକ ଆମର ମାଆମାନେ କୌଣସି କାମ କରନ୍ତି ନାହିଁ। ମାତୃଜାତିକି ଆମେ ସେ 3 ଦିନ ଯାକ ପୂର୍ଣ୍ଣ ଭାବରେ ପାଳନ ପୋଷଣ ଆଉ ସମ୍ମାନ ପ୍ରଦାନ କରିଥାଉ। ରଜ ସଂକ୍ରାନ୍ତିରେ ମାତା ଶୃଙ୍ଗାର ହୁଅନ୍ତି ସେଦିନ। ମା ମାନେ ଆମର ସବୁ ଶୃଙ୍ଗାର ହୁଅନ୍ତି, ଝିଅ, ବୋହୂ, ଭଉଣୀ, ସ୍ତ୍ରୀ, ପିଲାମାନେ ସମସ୍ତେ ଆମର ଯେଉଁ ଅଛନ୍ତି ସେମାନେ ଆନନ୍ଦ ଉଲ୍ଲାସରେ ସବୁ ଶୃଙ୍ଗାର ହୁଅନ୍ତି। ଅଳତା ପିନ୍ଧନ୍ତି, ନୂଆ କାଚ ପିନ୍ଧନ୍ତି, ମୁଖ ଶୃଙ୍ଗାର ହୁଅନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଚଳନ୍ତି। ଦୋଳି ବି ଖେଳନ୍ତି, ଆମେ ତାଙ୍କୁ ଦୋଳି ବି ଖେଳାଉ। ଯେତେବେଳେ ରାଧାକୃଷ୍ଣଙ୍କର ଦିନ ଦୋଳି ଖେଳ ଅଛି, ରାଧାକୃଷ୍ଣ ଦୋଳି ଖେଳୁଥିଲେ, ପାନ ବି ଖୁଆଉଥିଲେ। ଏ ରଜରେ।
ରଜ ପର୍ବରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଦୋଳି ଖୁଆନ୍ତି, ଦୋଳି ଖେଳାନ୍ତି ଏବଂ ପାନ ବି ଖୁଆନ୍ତି ବୃନ୍ଦାବନରେ। ତେଣୁ ରଜପାନ ଖୁଆନ୍ତି। ତେଣୁ ଏ ବି ଦୃଶ୍ୟ ଆମମାନେ ପିଲାମାନେ ବି ଦେଖିଥିବେ, ଯେଉଁ ଭଗବାନ ଶ୍ରୀକୃଷ୍ଣ ଦୋଳି ଖେଳାଉଛନ୍ତି ଆଉ ପାନ ବି ଖୁଆଉଛନ୍ତି, ମାତା ରାଧାଙ୍କୁ ପାନ ବି ଖୁଆଉଛନ୍ତି। ଇଏ ବହୁତ ମାନେ ସୁନ୍ଦର ଦୃଶ୍ୟ। ଆଉ ଏଭଳିଆ ଫଟୋ ବି ପ୍ରାୟ ପରିବାରର ମାନେ ଯୁଗରେ ଶୟନ କକ୍ଷରେ ମରା ହେଇଥାଏ, କାହିଁକିନା ଏ ଦେହରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ମଧୁରତା ରହିଥାଏ ବୋଲିକା ଆମର କୁହାଯାଇଛି ଏବଂ ଏ ଦୃଶ୍ୟକୁ ଦେଖିଲେ ମଧୁରତା ସମ୍ପର୍କ ଅନୁଭୂତ ହୋଇଥାଏ। ତେଣୁ ମଧୁର ସମ୍ପର୍କ ହେଲା ରଜ ସମ୍ପର୍କରେ ମଧୁର ସମ୍ପର୍କ ହୋଇଥାଏ। ସମସ୍ତଙ୍କ ଭିତରେ ପରସ୍ପର ଭାବର ଆଦାନ ପ୍ରଦାନ ହୋଇଥାଏ। ଆମର କ'ଣ ଥାଏ? ଦେବା ନେବା, ଖାଇବା ଏବଂ ବୁଲିବା, ଇଏ ହେଲା ରଜର ମୁଖ୍ୟ। ଦେବା ନେବା, ଖାଇବା ଏବଂ ବୁଲିବା। ତେଣୁ ୟା ଦେହରେ କୌଣସି କାମ କର୍ମସଂସ୍ଥାନ ପ୍ରାୟ ସବୁ ସମସ୍ତ ବନ୍ଦ ରୁହେ, କାମ କେହି କରନ୍ତି ନାହିଁ, ସମସ୍ତେ ଆନନ୍ଦ ଉଲ୍ଲାସରେ ବିତେଇଥାନ୍ତି ରଜ। ପୋଡ଼ ପିଠା ହେଇଥାଏ, ପୂର୍ବଦିନ ପୋଡ଼ ପିଠା ହେଇଥାଏ, ବିଭିନ୍ନ ପ୍ରକାର ଘିଅ ପିଠା ହେଇଥାଏ, ବିଭିନ୍ନ ପ୍ରକାର ଚକୁଳି ପିଠା, ଯେଉଁ ଚକୁଳି ପିଠା କରାହେଇଥାଏ, ଘିଅ ପିଠା କରାହେଇଥାଏ, ପୋଡ଼ ପିଠା କରାହେଇଥାଏ। ଏସବୁ ଜିନିଷକୁ ଆମେ ସେଦିନ ତାପରେ ପରେ ସମସ୍ତେ ଖାଇଥାନ୍ତି, ଘର ପରିବାର ମାନେ ଖାଇଥାନ୍ତି। କାରଣ ପୋଡ଼ପିଠା ଡ୍ୟୁରାବିଲିଟି ମିନିମମ୍ 5 ଦିନ 6 ଦିନ କାଳ ରହିଥାଏ, ପୋଡ଼ପିଠା ନଷ୍ଟ ହୁଏ ନାହିଁ। ତେଣୁ ସେଥିପାଇଁ ପୋଡ଼ପିଠାଟାକୁ ପ୍ରାଧାନ୍ୟ ପିଠା ଭାବରେ ଗ୍ରହଣ କରାଯାଇଥାଏ। ଆଉ ପୋଡ଼ପିଠା ଖାଇଲେ ଭୋକ ଏତେ ମାତ୍ରାରେ ହୁଏ ନାହିଁ, କାରଣ ସମସ୍ତ ଜିନିଷ ତା ଦେହରେ ପଡ଼ିଥାଏ। ତା ଦେହରେ ନଡ଼ିଆ ଦିଆଯାଇଥାଏ, ତା ଦେହରେ ବେଲ ଦିଆଯାଇଥାଏ, କା ଦେହରେ ତାଳ ଦିଆଯାଇଥାଏ, କା ଦେହରେ ଗୁଡ଼ ଦିଆଯାଇଥାଏ। ଚୁନାକୁ ଜନ୍ତା ଯାଇକି ପିଠାକୁ ବସାଇଥାଏ। ସମ୍ପୂର୍ଣ୍ଣ ପ୍ରୋଟିନ୍ ଜାତ, ସେ ସମ୍ପୂର୍ଣ୍ଣ ପ୍ରୋଟିନ୍। ଆଉ ଆମେ ସେ ପୋଡ଼ପିଠା ଖଣ୍ଡେ ଖାଇଲେ ଦିନ ଯାକ ଭୋକ ଲାଗେ ନାହିଁ। ଆଉ ବି ଯୁବକ ପିଲାମାନେ ଡୁଡୁ, କବାଡ଼ି ଏସବୁ ଖେଳର ପ୍ରତିଯୋଗିତା ବି ହେଇଥାଏ ରଜରେ। ସଂକ୍ରାନ୍ତି ଦିନ ବି ପ୍ରତିଯୋଗିତା କରାଯାଇଥାଏ, ପହିଲି ରଜ ଦିନ ପ୍ରତିଯୋଗିତା ବି କରାଯାଇଥାଏ। ପୁଅ ପିଲାମାନଙ୍କ ମାନେ ଯୁବକ ପିଲାମାନଙ୍କର ସବୁ କବାଡ଼ି, ଡୁଡୁ ସେତେବେଳେ ଖେଳ ହେଉଥିଲା। ଏ ଚତୁର୍ଥ ରଜ ଦିନ, ରଜର ଚତୁର୍ଥ ଦିନ ଯେଉଁ ହୁଏ, ସେଇଦିନ ଭୂମିକି ଦୋହନ କରାଯିବ, ଅର୍ଥାତ୍ ଭୂମି କର୍ଷଣ କରାଯିବ। ସମସ୍ତ ବିହନ ଗୁଡ଼ିକ ବା ଶସ୍ୟ ଗୁଡ଼ିକ ସେଦିନ ନିକ୍ଷେପ କରାଯିବ। ତାଦ୍ୱାରା ଯେଉଁ ଚତୁର୍ମାସ ଆସିଥାଏ, ତାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆମର ଶସ୍ୟ ଶ୍ୟାମଳା ପୃଥିବୀ ଘଟିଥାଏ। ତାକୁ କୁହାଯାଏ ଯେ ଶସ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଆଉ ସମସ୍ତ ବର୍ଷକ ପାଇଁ ସମସ୍ତ ଖାଦ୍ୟ ଆମକୁ ଦିଆଯାଇଥାଏ। ତେଣୁ ପ୍ରଥମ ଯେଉଁ ଆମର ଶସ୍ୟ ଶ୍ୟାମଳା କରିବାକୁ ଆମର ଯେଉଁ ରାଜା ଥିଲେ ପୃଥୁ, ପୃଥୁଙ୍କ ଯୋଗୁଁ ଏ ନାମ ହେଲା, ଆର ଧରିତ୍ରୀର ନାମ ପୃଥିବୀ ବୋଲି ରୂପାନ୍ତରିତ ହୋଇଥିଲା। ନହେଲେ ତା ପୂର୍ବରୁ ଧରଣୀ ବା ଧରିତ୍ରୀ ବୋଲି କୁହାଯାଉଥିଲା। କିନ୍ତୁ ପର ମୁହୂର୍ତ୍ତରେ ରାଜା ପୃଥୁଙ୍କ ନାମ ଅନୁସାରେ ୟାକୁ ପୃଥିବୀ କୁହାଯାଏ। ଯେମିତିକା ରାଜା ଭରତଙ୍କ ନାମ ଅନୁସାରେ ଆମ ଦେଶ ଭାରତ, ସେମିତି ପୃଥୁଙ୍କ ନାମ ଅନୁସାରେ ଇଏ ହେଲା ପୃଥିବୀ। ତେଣୁ ମହାରାଜା ପୃଥୁ ଭଗବାନଙ୍କ ଗୋଟେ ଅବତାର ବୋଲି କୁହାଯାଇଥାଏ। ଯେଉଁ ଆମର 32ଟା ଅବତାର ଅଛି, 32ଟା ଅବତାର ଭିତରେ ରାଜା ପୃଥୁଙ୍କର ଗୋଟେ ଅବତାର ଅଛି। ଭଗବାନ ସ୍ୱୟଂ ବିଷ୍ଣୁ ପୃଥୁରାଜା ଭାବରେ ଅବତାର ହୋଇ ଆମର ଶସ୍ୟ ଶ୍ୟାମଳା ଦେଇଥିଲେ ବୋଲିକା ଏ ଯେଉଁ ଏ ରଜ ଦିନ ବି ଘଟିଥିଲା ଏ ଜିନିଷ। ଇଏ ହେଇଥିଲା ଯେତେବେଳେ ଆମର ସତ୍ୟ ଯୁଗରେ ରଜ ଦିନ ବି ଘଟିଥିଲା। ୟାକୁ ବି ଭଗବାନ ପୃଥୁଙ୍କ ଯୁଗ ପୃଥିବୀ। ଆଉ ଏ ରଜସ୍ୱଳା ବି 3 ଦିନ ଯାକ ହୋଇଥାଏ। ୟା ଦେହରେ କ'ଣ ହୁଏ? ସାଧୁସନ୍ଥମାନେ, ସନ୍ନ୍ୟାସୀମାନେ ଚତୁର୍ମାସ୍ୟ ବ୍ରତ ନେଇଥାନ୍ତି। କେମିତିକା? ଏ ରଜ ପର୍ବ ଠାରୁ ଚାତୁର୍ମାସ୍ୟ ବ୍ରତରେ ଧ୍ୟାନରେ ନିଯୁକ୍ତ ରୁହନ୍ତି। ସେ 4 ମାସ କାଳ ସେମାନେ କଥାବାର୍ତ୍ତା କରନ୍ତି ନାହିଁ। ମୌନଯୋଗ, ଧ୍ୟାନ, ସମାଧି, ଧାରଣା ଇତ୍ୟାଦି ଇତ୍ୟାଦିରେ ଆମର ସାଧୁ ସନ୍ନ୍ୟାସୀମାନେ ବି ରହିଥାନ୍ତି। ଯେଉଁ ଚତୁର୍ମାସ୍ୟା ବ୍ରତ କୁହାଯାଇଥାଏ ୟାକୁ। ତାପରେ ପରେ ଏଥାଏ ଚତୁର୍ମାସ୍ୟା ବ୍ରତ ସୃଷ୍ଟି ହେବ। ଏଇ ଯେଉଁ ରଜ ସଂକ୍ରାନ୍ତି ଆମର ପାଳନ କରାଯାଏ, ରଜ ସଂକ୍ରାନ୍ତିର 3 ଦିନ ଯାକ ପୃଥିବୀରେ କର୍ଷଣ କରାଯାଏ, ଭୂମି କର୍ଷଣ କରାଯାଏ ନାହିଁ, ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ ଏହାକୁ। କାରଣ ଏହା ଏଇ ଯେଉଁ ଆମର ଜ୍ୟେଷ୍ଠ ମାସର ସଂକ୍ରାନ୍ତି ବା ମୀନ ସଂକ୍ରାନ୍ତି ଭାବରେ ଆକୁ ଗ୍ରହଣ କରାଯାଇଥାଏ। ଏହି ସଂକ୍ରାନ୍ତି ଦିନ ଜ୍ୟେଷ୍ଠ ମାସରେ ଏ ଯେଉଁ ଆମର ପୃଥିବୀ ପୂର୍ଣ୍ଣ ମାତ୍ରାରେ ଶୁଖି ଯାଇଥାଏ, କାରଣ ବର୍ଷା ନଥିବା ଶୁଖିଯାଏ। ଜ୍ୟେଷ୍ଠ ମାସରେ ବର୍ଷା କମ୍ ହୋଇଥାଏ, ଶୁଖି ଯାଇଥାଏ, ବହୁତ ଗରମ ହୋଇଥାଏ। ଯେଉଁ ବସୁମତୀ ସ୍ନାନ, ଯେଉଁ ଚତୁର୍ଥ ଦିନ ମାତା ବସୁମତୀ ସ୍ନାନ ହୁଏ, ସମ୍ପୂର୍ଣ୍ଣ ବର୍ଷା ହୁଏ, ଇନ୍ଦ୍ରଦେବ ବର୍ଷା କରନ୍ତି, ପୃଥିବୀ ପୃଷ୍ଠରେ ବର୍ଷା ହୁଏ। ଏହା ଅଲୌକିକତା, ବର୍ଷା ବି ହୁଏ। ବର୍ଷା ହୋଇ କ'ଣ ହୁଏ ନା, ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୁଣି ଆଉଥରେ ନୂତନ ଶସ୍ୟ ଉତ୍ପନ୍ନ ପାଇଁ ପ୍ରସ୍ତୁତ ହୋଇଥାଏ। ତାପରେ ଭୂମିକର୍ଷଣ ଆରମ୍ଭ ହୋଇଥାଏ। ଏ ଦିନ ବି 3 ଦିନ ଯାକ ବି ଆଗରୁ ପ୍ରାଚୀନ କାଳ ଯେତେବେଳେ ଆମର ପାଦୁକା ନଥିଲା ବା ଚପଲ ନଥିଲା, ତେଣୁ ମାତାମାନେ କ'ଣ କରୁଥିଲେ ନା, ଏ ଯେଉଁ କଠଉ ପିନ୍ଧିବା ପରିବର୍ତ୍ତେ ଗୁଆ ଗଛର ଖୋଳପାକୁ ସେମାନେ ବ୍ୟବହାର କରୁଥିଲେ। ଯେ ପୃଥିବୀ ପୃଷ୍ଠ ଉପରେ ଖାଲି ପାଦରେ ଚାଲନ୍ତି ନାହିଁ ବୋଲି ନିଷେଧ କରାଯାଇଥିଲା। ସେମାନେ ଗୁଆ ଗଛର ଖୋଳପାଟାକୁ ଭର୍ତ୍ତି କରୁଥିଲେ, ଗୋଡ଼ରେ ଭର୍ତ୍ତି କରିକି ସେମାନେ ଚାଲୁଥିଲେ। ପାଦ ଦ୍ୱାରା ସେମାନେ ଗୁଆ ଗଛ ଖୋଳପା ପାଦରେ ମାଡ଼ି ଚାଲୁଥିଲେ। ଆଉ ସେମାନେ ପୂର୍ଣ୍ଣ ଜବା ବା ଅଳତାକୁ ଲଗାନ୍ତି ପାଦରେ, ଅଳତା ନାଲି ଦେଖାଯାଏ ପାଦ, ଅଳତା ପିନ୍ଧିଥାନ୍ତି। ମାତା ବହୁତ ଶୃଙ୍ଗାର, ବହୁତ ସୁନ୍ଦର ସମସ୍ତ, ତା କାହିଁ ଧନୀ କାହିଁ ଗରିବ କିଛି ନଥାଏ। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଏକତ୍ରିତ ହୁଅନ୍ତି, ସମସ୍ତେ ମିଶିକି ଦୋଳି ଖେଳନ୍ତି। ଦୋଳି ଖେଳ ହୋଇଥାଏ, କାରଣ ଆମେ ମାତାମାନଙ୍କୁ ଦୋଳି ଖେଳରେ ସେଦିନ ରଖିଥାଉ। ବିଭିନ୍ନ ଘରର ସମସ୍ତେ ଆମେ ଦୋଳି ସବୁ ବାନ୍ଧିଥାଉ। ଦୋଳି ବାନ୍ଧିଲା ପରେ ଆମର ମାଆମାନେ ସବୁ ଦୋଳି ଖେଳିଥାନ୍ତି। ଏହା ଆମର ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ବୋଲି କୁହାଯାଇଥାଏ। ଆଉ ଗୋଟେ ହେଲା ରଜ ଦିନ ପାନ ଆମର ହେଲା ମୁଖ୍ୟ। ରଜ ପାନ ବୋଲି କୁହାଯାଏ। ପ୍ରାଚୀନ କାଳରେ ଥିଲା କ'ଣ? ପାନ ଥିଲା, ତାମ୍ବୁଳ ଥିଲା, ହେଲା ପୃଥିବୀ ପୃଷ୍ଠର ଅମୃତ ବୋଲି କୁହାଯାଏ। କାରଣ ସ୍ୱର୍ଗରେ ସବୁ ମିଳିବ, କିନ୍ତୁ ପାନ ମିଳିବ ନାହିଁ, ତାମ୍ବୁଳ ମିଳେ ନାହିଁ। ତେଣୁ ମୁଖବାସ ବି, ତାମ୍ବୁଳକୁ ଆମେ ମୁଖବାସ ବୋଲି କହିଥାଉ। ଆମର ଭଗବାନ ଶ୍ରୀକୃଷ୍ଣ ବି ମୁଖବାସ ବୋଲି ତାଙ୍କୁ ଭୋଗରେ ଲଗାଯାଇଥାଏ, ତାମ୍ବୁଳ ଭୋଗ ଲାଗିଥାଏ। ତେଣୁ ଓଡ଼ିଶାର ଯେତେ ପର୍ବ ଅଛି ତା ମଧ୍ୟରେ ରଜ ପର୍ବରେ ଗୋଟେ ନୂତନତ୍ୱ ଥାଏ। ଇଏ ହେଲା ତାମ୍ବୁଳ ବା ପାନ, ରଜ ପାନ ବୋଲି କୁହାଯାଇଥାଏ। ଅନ୍ୟ କୌଣସି ପର୍ବ ଯେଉଁ 12 ମାସ ଯେଉଁ ପର୍ବ ହୁଏ, ପାନର ପ୍ରୟୋଗ ସେଥିରେ ହେଇନଥାଏ, କିନ୍ତୁ ରଜ ଦିନ ପାନର ପ୍ରୟୋଗ ପ୍ରବଳ ମାତ୍ରା ହେଇଥାଏ। ଯିଏ ଖାଆନ୍ତୁ, କାହାର ଅଭ୍ୟାସ ଥାଉ ଇଚ୍ଛା ନଥାଉ, କିନ୍ତୁ ସମସ୍ତେ ପାନ ସେଦିନ ଖାଆନ୍ତି ଆଉ ପାଟି ବି ଲାଲ ଲାଲ କରିଥାନ୍ତି ସମସ୍ତେ ଖାଇକି ପାନ।